ଚମତ୍କାରୀ ଔଷଧୀୟ ଗୁଣରେ ଭରପୁର ଅମରପୋଇ। ଆସନ୍ତୁ ଜାଣିବା କିଭଳି ଭାବରେ ଏହା ସାହାଯ୍ୟରେ ଆମେ ନିଜ ଶରୀରର ଅନେକ ପ୍ରକାର ରୋଗକୁ ଦୂରେଇ ପାରିବା। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କେବଳ ଓଡ଼ିଶାରେ ନୁହେଁ, ଭାରତର ସବୁ ଅଞ୍ଚଳରେ ଅମରପୋଇ ଗଛ ଦେଖାଯାଏ। ଏହା ଏକ ବହୁବର୍ଷୀୟ ଗୁଳ୍ମ। ଉଚ୍ଚତାରେ 3ରୁ 4 ଫୁଟ, କାଣ୍ଡ ପୋଲା, ଲାଲ କିମ୍ବା ସବୁଜ ପତ୍ରଗୁଡ଼ିକ ଅଣ୍ଡାଳିଆ, ମୋଟା, ସରସ ବା ମାଂସାଳ। ତଳଭାଗର ପତ୍ର ସାଧାରଣ, ଉପରିଭାଗର ପତ୍ର ସଂଯୁକ୍ତ। ପୋଇ ପତ୍ରକୁ ଦଳିଦେଲେ ସେଥିରୁ ଯେମିତି ଲାଳ ଅଂଶ ବାହାରେ, ସେମିତି ଅମରପୋଇ ପତ୍ରକୁ ଦଳିଦେଲେ ହାତକୁ ଲାଳୁଆ ଲାଗେ। ସେଥିରୁ ଏକ ପ୍ରକାର ସୁଗନ୍ଧ ବାହାରେ। ଏହି ପତ୍ର ହିଁ ଅମରପୋଇର ମୁଖ୍ୟ ଔଷଧ। ଏଥିରେ ଏକ ସୁଗନ୍ଧିତ ତୈଳ ରହିଥାଏ, ଯାହାର ମୁଖ୍ୟ ଉପାଦାନ ହେଉଛି କାର୍ବୋମନେଲ। ତେବେ ଅମରପୋଇରେ ଔଷଧୀୟଯୁକ୍ତ ପତ୍ରକୁ ସେକି ବଥ, କୀଟ ଦଂଶନ ବା ଦରଜ ଜାଗାରେ ପକାଇଲେ ଉପକାର ମିଳେ। ପଚା ଘା କିମ୍ବା କାତି ଛାଡ଼ୁଥିବା ଘା ଶୁଖାଇବାରେ ମଧ୍ୟ ଏହି ପତ୍ର ବହୁତ କାମ ଦିଏ। ପତ୍ରକୁ ଛେଚି ଯଦି କ୍ଷତ ସ୍ଥାନରେ ବାନ୍ଧୁଛନ୍ତି, ତେବେ ରକ୍ତ ବୋହିବା ମଧ୍ୟ ବନ୍ଦ ହୁଏ। ତେଣୁ ପ୍ରତ୍ୟେକ ପରିବାର ଏ ଗଛକୁ ସଂଗ୍ରହ କରି ନିଜ ବାରି କିମ୍ବା କୁଣ୍ଡରେ ଲଗାଇବା ଉଚିତ, କାରଣ ରାତି ଅଧରେ ବି ଯଦି କିଛି ସମସ୍ୟା ହୁଏ, ଏହା ଆପଣଙ୍କୁ ବହୁତ ସାହାଯ୍ୟ କରିବ। ତେବେ ଏହା ଗୁଣରେ ଶୀତଳ, ସ୍ୱାଦରେ ପିତା, କଷା, ମଧୁର, ତିକ୍ତ ଏବଂ ସାର। ଆଗେ ଯେତେବେଳେ ହଇଜା, କଲେରା ରୋଗ ପାଇଁ ବିଶେଷ ଔଷଧ ନଥିଲା, ଗାଁ ଗହଳିରେ ଏହି ଅମରପୋଇ ପତ୍ରର ବହୁତ ବ୍ୟବହାର କରୁଥିଲେ। ତେବେ ଆସନ୍ତୁ ଜାଣି ରଖିବା ଏହି ଅମରପୋଇ ପତ୍ରରେ କ'ଣ ସବୁ ଆଉ ରହିଛି ଫାଇଦା। ତେବେ ଖାସ୍ କରି ଅମରପୋଇ ପତ୍ର କଟା, ହଣା, ଘା କିମ୍ବା ଆଘାତ ଲାଗିଥିଲେ, ନହେଲେ ଆପଣଙ୍କର ବଥ, ଏସବୁ ପାଇଁ ବହୁତ କାମରେ ଆସେ ବୋଲି ଏହା ଆଗରୁ ମଧ୍ୟ ଆପଣ ଅଳ୍ପ ବହୁତ ଜାଣିଥିବେ। ତା ବ୍ୟତୀତ ଆପଣଙ୍କର ମୁଣ୍ଡ ବିନ୍ଧା ହୋଇଯାଉ କିମ୍ବା ଆପଣଙ୍କର କାନ ପୀଡ଼ା ହେଇଯାଉ, ଏହିସବୁ ରୋଗରୁ ମଧ୍ୟ ଏ ଭଲ କରେ। ଯଦି ଆପଣଙ୍କର କାନ ପୀଡ଼ା ହେଉଛି, ତେବେ ଏହି ପତ୍ରର ରସକୁ ଆପଣ ବ୍ୟବହାର କରନ୍ତୁ। ଆଉ ଯଦି ମୁଣ୍ଡ ବ୍ୟଥା ହେଉଛି, ତେବେ ଏହି ପତ୍ରକୁ ବାଟି ଆପଣ ମୁଣ୍ଡରେ ଲେପ ଦେଲେ ମୁଣ୍ଡ ବିନ୍ଧା କମିଯାଏ। ରାତି ଅନିଦ୍ରା କିମ୍ବା ଖରାରେ ବୁଲିବା କାରଣରୁ ଯେଉଁମାନଙ୍କର ମୁଣ୍ଡ ବିନ୍ଧେ, ସେମାନେ ଏହି ଉପଚାର କରିପାରିବେ। ସେହିଭଳି ହଇଜା, ଆପଣଙ୍କର ବ୍ରଣ ହେଇଯାଉ, ଘା ହେଇଯାଉ, ଏହିସବୁ ଜିନିଷ ପାଇଁ ମଧ୍ୟ ଆପଣ ଏହି ପତ୍ରର ବ୍ୟବହାର କରିପାରିବେ। ତେବେ ଏହା ଏକ ଆୟୁର୍ବେଦ ଚିକିତ୍ସା କହିଲେ ଭୁଲ ହେବ ନାହିଁ। କିନ୍ତୁ ଯଦି ଆପଣଙ୍କର ଏସବୁ ସମସ୍ୟା ରହୁଛି, ପ୍ରଥମେ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ, ଏହାପରେ ଏହିସବୁ ଉପଚାରକୁ ଆପଣ ଆପ୍ଲାଏ କରନ୍ତୁ। ଏହା ଆପଣଙ୍କର ରେସ୍ପନ୍ସିବିଲିଟି ରହିବ, ଏଥିପାଇଁ ଆମେ କୌଣସି ଭାବରେ ଦାୟୀ ରହିବୁ ନାହିଁ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।